ସାଙ୍ଗମାନେ, ଆଜି ଘରକୁ ଗଲାବେଳେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଝିପିଝିପି ବର୍ଷା ସହିତ ପ୍ରବଳ ବର୍ଷା ହେଉଛି। କାଲି ହେଇଥିଲା ଜନ୍ମାଷ୍ଟମୀ। ସାଙ୍ଗମାନେ, ଆଜି ଆମେ ଚାଲିଲୁ ମାମୁଁଙ୍କ ଘରୁ। ସାନ ଭାଇ ଶ୍ୱଶୁର ଘରୁ ଆସିଥିଲା ଭାର। ସାଙ୍ଗମାନେ, ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ପାଇଁ ଆମେ ଆସିଛେ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠକୁ। ଇଏ ହେଉଛି ବଟବୃକ୍ଷ, ଏବେ ଯେଉଁ କଟା ହେଇଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇ ବଟବୃକ୍ଷ କଟା ହେଇଥିଲା, ସେଦିନ ବିବାଦ ଘଟି ଉଠିଥିଲା। ମୋ ପାଖକୁ ଆସିଛନ୍ତି ନନ୍ଦିଆଣୀ ମା।
ତମେ କଣ କହିବ? ଏ ସବାଖିଆ ବର୍ଷକେ ଥରେ ଆଇଛି, କାହିଁକି ଆଇଛି କୁହ ମତେ? ଚାଉଳ ନୁହଁ, ତମ ବୋପା ଚାଉଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି କୁଆଡ଼େ ଯାଇ ହେଲାନି, ଖାଲି ଯାଇଥିଲି। ଆଜି ଯେହେତୁ ନନ୍ଦ ଉତ୍ସବ, ଅଚ୍ୟୁତାନନ୍ଦ ମଠକୁ ଟିକେ ଗଲି, ଦର୍ଶନ ପ୍ରଭୁଙ୍କର ହେଲା। ଆଉ ଆଜି ନନ୍ଦ ନାଚ, ନନ୍ଦନନ୍ଦନୀଙ୍କ ନାଚ ହେବ। ଆଉ ଆଜି ପୁରା ଗାଁ ସାରା ନନ୍ଦ ଉତ୍ସବ ପାଳନ ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଘରକୁ ଗଲାବେଳେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଝିପିଝିପି ବର୍ଷା ସହିତ ପ୍ରବଳ ବର୍ଷା ହେଉଛି। କାଲି ହେଇଥିଲା ଜନ୍ମାଷ୍ଟମୀ, ଆଜି ହେଉଛି ନନ୍ଦ ଉତ୍ସବ ପାଳନ କରାଯିବ। ସନ୍ଧ୍ୟାବେଳେ ସବୁ ନନ୍ଦ ନନ୍ଦିଆଣୀ ହେଇ ଗାଁର ଯୁବପିଢ଼ିମାନେ ଗାଁ ବୁଲିବେ ଆଉ ସବୁ ପ୍ରୋଗ୍ରାମ୍ ବି ହେବ। ଏବେ ତ ବର୍ଷା ହେଲାଣି, ଆଜି କ'ଣ ହେବ କେଜାଣି ଜଣାପଡ଼ୁନି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜି ଆମେ ଚାଲିଲୁ ମାମୁଁଙ୍କ ଘରୁ। ସାନ ଭାଇ ଶ୍ୱଶୁର ଘରୁ ଆସିଥିଲା ଭାର, 2-3 ଦିନ ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ଯିବା ଦେଇ ଦେଇକି ନେମାଳ ଯିବା। ଆଜି ଯେହେତୁ ଆଜି ନନ୍ଦ ଉତ୍ସବ, ନେମାଳରେ ସବୁ କ'ଣ କ'ଣ ନୀତିକାନ୍ତି ହେଉଛି ଦେଖିବା। ଆଉ ତାପରେ ଦୋକାନକୁ ଫେରିବା। ଆଜି ନନ୍ଦ ଉତ୍ସବ ଆମ ଜମରା ଗ୍ରାମରେ ହେବ, ଦେଖିବା ଆଉ ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ନେମାଳ ଅଭିମୁଖେ ଚାଲିଲେ। ମାମୁଁ ଘରଟି ଦିଆ ସରିଗଲା ମିଠେଇ। ମାମୁଁ ଘର କେହି ନଥିଲେ, ମାଇଁ ଥିଲେ, ମାଇଁକି ଦେଇକି ଆସିଲି। ଆଉ ବର୍ତ୍ତମାନ ନେମାଳ ଅଭିମୁଖେ ଆମେ ଚାଲିଲେ। ଖରା ଟିକେ ପଡ଼ୁଛି। କୁକୁଡ଼ାକୁ ନେଇକି ଯାଉଛି, କୋଉଠି କୁକୁଡ଼ା ମାରି ନେଇଯାଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ରୁଆ ରୁଇ ସବୁ ସରିଯାଇଛି। ଧାନ ବି ସବୁ ଏ ଯେଉଁ ତଳି ସବୁ କଳା ବୁଲିଗଲାଣି ଏପଟେ ସବୁ। ଆଉ ରାସ୍ତା କରେ କରେ ଗଛ ଅତି ସୁନ୍ଦର, ଖରାଦିନ ପାଇଁ ବହୁତ ସୁନ୍ଦର, କାରଣ ଖରା ବାଧିବନି। ପ୍ରାୟ ସବୁ ଧାନ ଗଛ ସବୁ କଳା ବୁଲିଗଲାଣି। ରୁଆ ବି ସବୁ ସରିଯାଇଛି, ସମସ୍ତଙ୍କର ସରିଗଲାଣି। ଇଏ ଗୋଟେ ଗହିର, ଦାନପୁର ଗହିର ପୁରା ଶେଷ। ଏକରେ ଫସଲ ଲାଗିଛି। ସାଙ୍ଗମାନେ, ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ପାଇଁ ଆମେ ଆସିଛେ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠକୁ। ଇଏ ହେଉଛି ବଟବୃକ୍ଷ, ଏବେ ଯେଉଁ କଟା ହେଇଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇ ବଟବୃକ୍ଷ କଟା ହେଇଥିଲା, ସେଦିନ ବିବାଦ ଘଟି ଉଠିଥିଲା। ଆଉ ଅଧା କଟା ହେଇ ରହିଛି। କ'ଣ ହେବ ଏପର୍ଯ୍ୟନ୍ତ ଫଇସଲା ଆସିନି। ବର୍ତ୍ତମାନ ଠାକୁରଙ୍କ ପିଲର କାମ ଚାଲିଛି। ମନ୍ଦିର ହେଲେ ଭଲ କଥା, ଡେଭଲପ୍ ହେବ। ଆଉ କିଏ କେତେ କଥା କହୁଛନ୍ତି, କାହା କଥା ଶୁଣିବ? କିନ୍ତୁ ଆମ ପକ୍ଷରେ ମନ୍ଦିର ହେଲେ ଠିକ୍ ଭଲ। ଲୋକଙ୍କର ଯେଉଁ ଭଳିଆ ବଢ଼ୁଛି ଭିଡ଼, ତାକୁ ପ୍ରଶାସନ ଦେଖି ମନ୍ଦିର ଡେଭଲପମେଣ୍ଟ ହେବା ଭଲ କଥା। ଆଉ ଯେହେତୁ ବଟବୃକ୍ଷକୁ ନେଇ କିଛି ମାଳିକା ଲେଖା ହେଇଛି, ତା ପାଇଁ ବି କିଛି ଲୋକ ଯୁକ୍ତି ବାଢ଼ୁଛନ୍ତି। କ'ଣ ହେବ କେଜାଣି, ସେଇଟା ଠାକୁର ହିଁ ଜାଣିଛନ୍ତି। ଏଇଟା ଅଷ୍ଟପ୍ରହରୀ ଚଉରା। ବର୍ତ୍ତମାନ ସାଙ୍ଗମାନେ, ନେମାଳ ବ୍ରିଜ୍ ଦେଇକି ପାରି ହେଇ ବନ୍ଧୁପୁର ଗାଁକୁ ଯିବା। ନଈ ପୁରା ଶୁଖିଲା ପଡ଼ିଛି ଦେଖନ୍ତୁ, ମାନେ ଏବେ ନଈ ପୁରା ଭରା ଥିଲା, ପୁରା ଶୁଖି ଯାଇଛି। ଚିତତୁଆ ନଈ ହେଉଛି ଉଚ୍ଚା ନଈ, ଏଥିରେ ପାଣି ଜମା ରହେ ନା, ସବୁବେଳେ ବାଲି ଦେଖାଯାଏ। ଦେଖନ୍ତୁ, ପୁରା ଶୁଖି ଯାଇଛି। ଏପଟେ ଦେଖନ୍ତୁ, ଆଗଟା ତିନି ମୁହାଣୀ ଶୁଖି ଯାଇଛି। ସାଙ୍ଗମାନେ, ଆଜି ନେମାଳ ଡେଲି ହାଟ। ଏକରେ ଯେହେତୁ ଚାଷ କାମ ସରିନାହିଁ, ଲୋକ ମାର୍କେଟରେ କେହି ନାହାନ୍ତି। ହାଟ ଲାଗିଛି କିନ୍ତୁ କେହି ନାହାନ୍ତି। ଦେଖନ୍ତୁ, ପରିବା ସବୁ ମାର୍କେଟରେ ଲାଗିଯାଇଛି। ଏଇଟା ହେଉଛି ଗୋଟେ ଛୋଟିଆ ହାଟ, ତା କରକୁ ଅଛି ଗୋଟେ ବଡ଼ ହାଟ। ଏଠି ହାଟ ଦୁଇ ଭାଗ ହେଇଯାଇଛି। ସାଙ୍ଗମାନେ, ଏଇଠି ଆପଣ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ, ଚିତ୍ରତୋଳା ଏଇଠୁ ବାହାରିଛି, ସେପଟ ସାଇଡ଼ରେ ଲୁଣା ବାହାରିଛି, ମାନେ ତ୍ରିକୋଣ ନଈର ସଙ୍ଗମ। ଏଇଠି ଦେଖୁଛି, ଏ ସଙ୍ଗମ। ସେପଟୁ ମହାନଦୀ ବାହାରିକି ଆସିଛନ୍ତି ଚିତ୍ରତୋଳା, ତାପରେ ଲୁଣା, ତିନିଟା ମୁହାଣ ସଙ୍ଗମ। ଏ ସଙ୍ଗମ ଚିତ୍ରତୋଳା ଏଇ ଜାଗାରେ ଉତ୍ପତ୍ତି ତଳ କରିଛନ୍ତି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଅତି ସୁନ୍ଦର ଲାଗୁଛି ପରିବେଶଟା। ଏଇ ଜାଗା ଦେଖନ୍ତୁ, ପରଫେକ୍ଟ ସେଣ୍ଟର ଜାଗା। ପରଫେକ୍ଟ ସେଣ୍ଟର ଜାଗା ଆପଣଙ୍କୁ ଦେଖାଉଛି। ପୁରା ମସ୍ତ ଲାଗୁଛି। ଏଇ ଜାଗାରୁ ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଇ ଜାଗାରୁ ଚିତତୁଆ ହେଇ ବାହାରିଛନ୍ତି ଏଇଠୁ, ସେପଟେ ଲୁଣା ବାହାରିକି ଯାଇଛନ୍ତି ସେପଟକୁ, ଏପଟୁ ସେଠୁ ଆସିଛନ୍ତି। ମସ୍ତ ଲାଗୁଛି। ମୋ ପାଖକୁ ଆସିଛନ୍ତି ନନ୍ଦିଆଣୀ ମା। ଆଉ କ'ଣ ଭଲ ସବୁ?
ହୁଁ।
ହଁ।
ହୁଁ, ନାଚି ନାଚି ଆସିଲୁ, ଗାଁ ସାରା ନାଚୁଛୁ ଆଉ।
ଯଶୋଦା ମା, ସବୁ ନନ୍ଦଆଣୀ ମା କହିଲି।
ଯଶୋଦା ରାଣୀ।
ଯଶୋଦା ରାଣୀ ଆସିଛନ୍ତି। ଯଶୋଦା ରାଣୀ।
ହଁ।
ଆଁ ଆଉ ସାଙ୍ଗମାନେ, ଆଜି ଆମ ଗାଁରେ ନନ୍ଦ ଉତ୍ସବ ଆରମ୍ଭ ହୋଇଯାଇଛି। ଫାଷ୍ଟ କାଳିକା ମା ନାଚୁଛନ୍ତି, ଚାଲନ୍ତୁ ଦେଖିବା।
ବଜା। ହୁଁ। ଏ ମତେ ଗାଣ୍ଡି ଦେଖେଇଲା।
ସାଙ୍ଗମାନେ, କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ। ଯାହା ହଉ, କାଲି ତ ଜନ୍ମାଷ୍ଟମୀ ପାଳନ ହେଇଥିଲା, ଆଜି ଆମ ଗାଁରେ ନନ୍ଦ ଉତ୍ସବ ପାଳନ ହେଉଛି। ଏମିତି ସବୁବେଳେ ଗାଁ ସହର ଉତ୍ସବ ମୁଖର ଥାଉ। ଆମ ଯୁବପିଢ଼ିମାନେ ଆସିବି ଏଇ ଜିନିଷ ସବୁ ଶିଖନ୍ତୁ, ଆଗକୁ ବଞ୍ଚିବାକୁ ଦିଅନ୍ତୁ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିଲି। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗରେ। ରହୁଛି ସାଙ୍ଗମାନେ।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।